ଲଦାଖର ଗଲୱାନ ଘାଟିରେ ହିଂସାତ୍ମକ ସଂଘର୍ଷରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଆଜି ବି ଝୁରୁଛି ଦେଶ। ସେଦିନ 20 ଯବାନଙ୍କ ଶହୀଦ ଖବର ଶୁଣି ସ୍ତବ୍ଧ ହୋଇଯାଇଥିଲା ସାରା ଦେଶ। ଆଜି ସେହି ରକ୍ତାକ୍ତ ସଂଘର୍ଷକୁ ପୁରିଛି ଗୋଟିଏ ବର୍ଷ। ସେଦିନ ଶହୀଦ ଯବାନଙ୍କ ମଧ୍ୟରେ ଥିଲେ ମୟୂରଭଞ୍ଜ ମାଟି ରାଇରଙ୍ଗପୁର ବଡଚମ୍ପାଉଦା ଗ୍ରାମର ବୀରପୁତ୍ର ନୁଦୁରାମ ସୋରେନ। ଆଜି ଶହୀଦ ନୁଦୁରାମଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏ ନେଇ ଆଜି ଗାଁ ସମାଧିରେ ସପରିବାର ସହ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଆମେ କଥା ହେଇଥିଲୁ 7 ତାରିଖ ଦିନ କଥା ହେଇଥିଲୁ ରଜ ଆଗରୁ। ଆଉ ସେତେବେଳେ କଥା ହେଇଥିଲୁ ଯେ ଭଲରେ ଥିବ, ମୁଁ ଟ୍ରେନିଂ ପାଇଁ ଯାଉଛି ବୋଲି କହିଥିଲେ। ସେମିତି କଥା ହେଇକି ବହୁତ ଖୁସିରେ ଥିଲୁ। ରଜ ପରେ 16 ତାରିଖ ଦିନ ମୁଁ ଖବର ପାଇଲି 3ଟା ବେଳକୁ। ବହୁତ ଦୁଃଖ ଲାଗୁଛି। ଆଉ ଦେଶ ପାଇଁ ଜୀବନ ଦାନ ଦେଲେ, ମୁଁ ଗର୍ବ ଅନୁଭବ କରୁଛି।
पापा को गुजरे आज एक साल हो गया है और हम लोग बहुत दुखी भी है और खुशी भी है कि हम लोग के पापा देश के लिए शहीद हुए हैं। आर्मी में ज्वाइन करने के लिए हमको चांस मिलेगा तो हम ज़रूर जाएंगे आर्मी में और पापा का नाम रोशन करेंगे।
ଛୋଟବେଳରୁ ମାତୃଭୂମିର ସେବା କରିବାର ଇଚ୍ଛା ଥିବାରୁ କଲେଜ ପାଠପଢ଼ା ଶେଷ କରି 1997 ମସିହାରେ ଆର୍ମିରେ ଯୋଗ ଦେଇଥିଲେ ନୁଦୁରାମ। 16 ବିହାର ରେଜିମେଣ୍ଟରେ ନାଏବ ସୁବେଦାର ଭାବେ କାର୍ଯ୍ୟ କରିଥିଲେ ସେ। ସେନାରେ କାର୍ଯ୍ୟରତ ଥିବା ସମୟରେ ଗ୍ରାମର ଉନ୍ନତି ପାଇଁ ସମୟ ବାହାର କରିବା ସହ ଗରିବଙ୍କୁ ପାଠ ପଢ଼ାରେ ମଧ୍ୟ ସାହାଯ୍ୟ କରୁଥିଲେ ନୁଦୁରାମ। ଏପଟେ ନୁଦୁରାମଙ୍କୁ ବୀର ଚକ୍ରରେ ସମ୍ମାନିତ କରିଛନ୍ତି ସରକାର। ମାତ୍ର ଶହୀଦ ଯବାନଙ୍କ ମୃତ୍ୟୁକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଗାଁରେ ନା ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ନା କୌଣସି କ୍ଷେତ୍ରରେ ନାମକରଣ କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।
ବର୍ଷ 15 ଜୁନକୁ ଦେଶ ମାତୃକା ପାଇଁ ନାୟବ ସୁବେଦାର ନୁଦୁରାମ ସୋରେନ ବୀରଚକ୍ର ଶହୀଦ ହେଇଥିଲେ। ଆଉ ତାଙ୍କର ସ୍ମୃତି ଠିକ୍ ଆଜି ଗୋଟେ ବର୍ଷ ଗୋଟେ ଦିନ ହେଇଛି। ତାରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଆଜି ଏକାଠି ହେଇଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ସେ ଏତେ ବଡ଼ କାମ କରିଯାଇଛନ୍ତି, ଯେଉଁଟାକି ସେ ଆମ ଜାତିର ଗର୍ବ, ପୁଣି ସେ ଆମ ରାଇରଙ୍ଗପୁର ମାଟିର, ଆମକୁ ବହୁତ ଗର୍ବ ଲାଗୁଛି। ପୁଣି ମୁଁ ସେଇ ୟୁନିଟ୍ରେ ମୁଁ ଏକା ସହିତ ଆମେ କାମ କରିବାର ସୌଭାଗ୍ୟ ମିଳିଥିଲା। ଯାହା ହଉ, ସେ ବହୁତ ଭଲ କାମ କରିକି ଯାଇଛନ୍ତି। କିନ୍ତୁ ଗୋଟେ ବର୍ଷ ହେଲାଣି, କିନ୍ତୁ ତାଙ୍କ ନାଁରେ ଯେଉଁଗୁଡ଼ା କରିବାର ଥିଲା, ଏପର୍ଯ୍ୟନ୍ତ କିଛି ନାମିତ କରିବାର ଥିଲା ଯେଉଁ, ସେ ଜିନିଷ କିଛି ହେଇନି। ମୁଁ ଆଶା କରିବି ଏହି ଅବସରରେ ହେବା ତାଙ୍କୁ ମୁଁ ପୁଣି ମନେ ପକାଇବାକୁ ଚାହୁଁଛି ଯେ ଯେଉଁ କାମ ପାଇଁ ଯାଇଛନ୍ତି ସେ, ତାଙ୍କର ମନେ ରଖିବା ପାଇଁ ଗୋଟେ ପରମାନେଣ୍ଟ କିଛି ଜିନିଷ ଯେଉଁଟା ହେବା ଦରକାର, ସେଟା ହେଲେ ଭଲ ହୁଅନ୍ତା।
ଶହୀଦ ନୁଦୁରାମ ସୋରେନଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଯାଇଛି ସତ, କିନ୍ତୁ ଆଜି ବି ଦେଶ ମାତୃକାର ସେବା, ତ୍ୟାଗ ଓ ବଳିଦାନ ପାଇଁ ସମସ୍ତଙ୍କ ହୃଦୟରେ ସେ ବଞ୍ଚି ରହିଛନ୍ତି। ରାଇରଙ୍ଗପୁରରୁ ସଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ETV Bharat.